ନମସ୍କାର ଶ୍ରୋତା ବନ୍ଧୁ, ମୁଁ ଦିପ୍ତୀ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫ୍ୟାମିଲି ସଂସ୍କାର ଫ୍ୟାମିଲିକୁ। ବର୍ତ୍ତମାନ କରୋନାର ଆତଙ୍କ ଚାରିଆଡ଼େ ଗ୍ରାସ କରିଛି। କରୋନା କାରଣରୁ ବହୁତ ଜଣଙ୍କର ମୃତ୍ୟୁ ବି ଘଟିଛି। ଏହା ସହ କରୋନା ପାଇଁ ଲକଡାଉନ୍ ଘୋଷଣା କାରଣରୁ ବହୁତ ଜଣ ନିଜର ଜୀବିକା ହରାଇଛନ୍ତି। ବହୁତ ଜଣ ଟେନସନ୍ କାରଣରୁ ମାନସିକ ଭାରସାମ୍ୟ ହରାଇ ଆତ୍ମହତ୍ୟା ବି କରିବାର ଖବର ଆସିଥିଲା। ଜବ୍ ଆସ୍ପିରାଣ୍ଟମାନେ ନିରାଶ ହୋଇଅଛନ୍ତି। ଛାତ୍ରଛାତ୍ରୀମାନଙ୍କ ପାଠପଢ଼ାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କରୋନା ଭଳି ଆମ ଜୀବନରେ ଅନେକ ସମସ୍ୟା ରହିଥାଏ, କିନ୍ତୁ ଏହିପରି ସବୁ ସମସ୍ୟା ସହ ଲଢ଼ିବା ପାଇଁ ଆମକୁ ଧୈର୍ଯ୍ୟ ଦରକାର। ଜଣେ ସାଧୁ ବାବା ଧୈର୍ଯ୍ୟ ବିଷୟରେ ବ୍ୟାଖ୍ୟା କରି କହିଲେ କି ମନୁଷ୍ୟ ଭିତରେ ଧୈର୍ଯ୍ୟ ଥିଲେ ସବୁ ସମସ୍ୟାର ସମାଧାନ ହୋଇପାରେ। ଜଣେ ଲୋକ ତାଙ୍କୁ ପ୍ରଶ୍ନ କଲା, ଧୈର୍ଯ୍ୟ ଦ୍ୱାରା କ'ଣ ଆମେ ଚାଲୁଣିରେ ପାଣି ରଖିପାରିବା? ଏହା କ'ଣ ସମ୍ଭବ? ସାଧୁ ବାବା ଉତ୍ତରରେ କହିଥିଲେ କି ପାଣି ବରଫ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବାର ଧୈର୍ଯ୍ୟ ଯଦି ତୁମ ପାଖରେ ଅଛି, ତେବେ ଏହା ନିଶ୍ଚିତ ସମ୍ଭବ। ଅନ୍ଧାର ଗୃହରେ କିଛି ସମୟ ରହିଲା ପରେ ସେ ଗୃହରେ ଥିବା ପ୍ରତ୍ୟେକ ବସ୍ତୁ ଯେମିତି ସ୍ପଷ୍ଟ ଦେଖାଯାଇଥାଏ, ଠିକ୍ ସେହିପରି ଭବିଷ୍ୟତ ଯଦି ଅନ୍ଧାରମୟ ଦେଖାଯାଏ, ତେବେ ଭୟଭୀତ ହେବାର କୌଣସି କାରଣ ନାହିଁ। କିଛି ସମୟ ଧୈର୍ଯ୍ୟ ଧରିଲେ ସମସ୍ତ ରାସ୍ତା ସ୍ପଷ୍ଟ ଦେଖାଯିବାକୁ ଲାଗିଥାଏ। ତେଣୁ ଯେତେବେଳେ ଆପଣଙ୍କର ସମୟ ଖରାପ ଚାଲିବ, ସେ ସମୟରେ ଟିକେ ହସନ୍ତୁ ଏବଂ ଧୈର୍ଯ୍ୟ ଧରି ଆଉ ସମୟକୁ ତାର କାମ କରିବାକୁ ଦିଅନ୍ତୁ। ଧନ୍ୟବାଦ। ଜୟ ମା ମଙ୍ଗଳା।